ଧର ଛୋଟ ଛୁଆଟେ ଗୋଟେ ଟାଇମ୍ ଖାଇ ରହିପାରିବେ କି? ଆଉ ଦୁଇ ଟାଇମ୍ କ'ଣ ଖାଇବେ ଆଜ୍ଞା, ଆପଣ କୁହନ୍ତୁ? ବଡ଼ ଲୋକର ଛୋଟ ଛୁଆ କ'ଣ ଖାଇବେ କୁହନ୍ତୁ ଆପଣ?
ଗୋଟାଏ ଥର ଦେଉଛନ୍ତି ଖାଇବାକୁ?
ଗୋଟେ ଥର ଯେଉଁ ଦେଇଗଲେ, ଆଜି ଦେଇଗଲେ କାଲି ଦେବେନି। ଯେଉଁ ଗୋଟେ ପ୍ୟାକେଟ୍ ମୁଢ଼ି, ଗୋଟେ ପ୍ୟାକେଟ୍ ବିସ୍କୁଟ, ଗୋଟେ ଟାଇମ୍ ଛୁଆ ରହିପାରିବେ କି? ବଡ଼ ମଣିଷ ପାଣି ପିଅନ୍ତି, କେଉଁ ଦିନ ଖାଇଦିଅନ୍ତି, ଛୋଟ ଛୁଆ ଖାଇପାରିବେ କି ଆଜ୍ଞା? ଦେଖୁଛନ୍ତି ଆପଣ, ଟୋଟାଲ ପାଣି ପୁରା ସ୍କୁଲ ଭରି। କିଛି ଅସୁବିଧା ଅଛି କି ଆମର? କିଛି ନାହିଁ କି ଛୁଆ ଟୋଟାଲ ପାଠ ପଢ଼ି ପାରୁନି, କିଛି କରିପାରୁନି। ବହିପତ୍ର ଭିଜିଗଲାଣି, କିଛି ନଷ୍ଟ ଟୋଟାଲ ବ୍ୟବସ୍ଥା। ପ୍ରଶାସନ କିଛି କରିପାରୁନାହାନ୍ତି ଏଠି, ହେଲା କି? ଆପଣ ଯାହା କରିବେ ଆଉ କ'ଣ? ଏଠି ତ ପ୍ରଶାସନ ତ କିଛି କରିପାରୁନି, ଆପଣ ଯାହା କରିବେ ଆଉ କ'ଣ ଅଛି ଏଠି?
ଆଉ କ'ଣ ଅସୁବିଧା ସବୁ?
ଖାଇବା ପିଇବା, ଛୋଟ ଛୁଆ ଧର ଘରେ ଚୁଡ଼ା ଟିକେ ଦେଉଛନ୍ତି କି ବିସ୍କୁଟ ଗୋଟେ, ମୁଢ଼ି ଗୋଟେ ଦେଉଛନ୍ତି। ତାପରେ ବି ଧର ଛୋଟ ଛୁଆଟେ ଗୋଟେ ଟାଇମ୍ ଖାଇ ରହିପାରିବେ କି? ଆଉ ଦୁଇ ଟାଇମ୍ କ'ଣ ଖାଇବେ ଆଜ୍ଞା, ଆପଣ କୁହନ୍ତୁ? ବଡ଼ ଲୋକର ଛୋଟ ଛୁଆ କ'ଣ ଖାଇବେ କୁହନ୍ତୁ ଆପଣ?
ଗୋଟାଏ ଥର ଦେଉଛନ୍ତି ଖାଇବାକୁ?
ଗୋଟେ ଥର ଯେଉଁ ଦେଇଗଲେ, ଆଜି ଦେଇଗଲେ କାଲି ଦେବେନି। ଯେଉଁ ଗୋଟେ ପ୍ୟାକେଟ୍ ମୁଢ଼ି, ଗୋଟେ ପ୍ୟାକେଟ୍ ବିସ୍କୁଟ, ଗୋଟେ ଟାଇମ୍ ଛୁଆ ରହିପାରିବେ କି? ବଡ଼ ମଣିଷ ପାଣି ପିଅନ୍ତି, କେଉଁ ଦିନ ଖାଇଦିଅନ୍ତି, ଛୋଟ ଛୁଆ ଖାଇପାରିବେ କି? କିଛି ଖାଇବେ?
ଏତେ ପାଣି ଆଗରୁ ହେଇଥିଲା କେବେ?
ଏଇଟା ଫାର୍ଷ୍ଟ ଟାଇମ୍। ଆମ ବଡ଼ ପାଣି ପଡ଼ିଗଲା ସେକେଣ୍ଡ ଟାଇମ୍। ଆମେ ଛୋଟ ଛୋଟ ହେଇଛନ୍ତି। ତାପରେ ଏଇଟା ହେଲା ସେକେଣ୍ଡ ପାଣି। ଆମର ତ ଛୋଟବେଳୁ ଅନୁଭବ ନଥିଲା। ଏବେ ହେଲା ଏ ପାଣିଟା ବଡ଼ଟା, କିନ୍ତୁ କିଛି ଲାଭ ନାହିଁ କିଛି। ଏଠି କେହି ଦେଉନାହାନ୍ତି କିଛି ଆଜ୍ଞା। ଯାହା ଦେଉଛନ୍ତି 2 ଦିନରେ ଥରେ ଦେବେ। ଛୋଟ ଛୁଆ କ'ଣ ଖାଇବେ ଆଜ୍ଞା? ଗୋଟେ ଦିନ ଯାହା ଛୋଟ ଛୁଆ ଖାଇବେ, ବଡ଼ ମଣିଷ କ'ଣ ଖାଇବେ? କିଛି 10 ଜଣ ପରିବାର କିଛି କେହି କିଛି ଦେଇପାରିବେନି ନା।